ଅନାବନା ଲଟା ଓ ଘାସ ଭର୍ତ୍ତି ଏହି ପୋଖରୀ କୁଆଡ଼େ ଗତ ମାସ ଅଗଷ୍ଟ ମାସରେ ପୁନରୁଦ୍ଧାର କରାଯାଇଛି। 2020 ମସିହାରେ ଖୋଳାଯାଇଥିବା ପୋଖରୀର ପୁନରୁଦ୍ଧାର ଆଳରେ ଜିଆର୍ଏସ୍ ଓ ଜେଇ ପ୍ରାୟ 4 ଲକ୍ଷ ଟଙ୍କା ବିଲ୍ କରି ନେଇଥିବା ଅଭିଯୋଗ ହୋଇଛି। ଜବ୍ କାର୍ଡଧାରୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗଞ୍ଜାମ ଖଲିକୋଟ ବ୍ଲକ ଗଞ୍ଜେରାପଲ୍ଲୀ ଗାଁର ପୋଖରୀ କାମ ବାବଦରେ ଶ୍ରମିକଙ୍କ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଯାଇଥିବା ବେଳେ ଲକ୍ଷାଧିକ ଟଙ୍କା ବିଭିନ୍ନ ସାମଗ୍ରୀ କିଣା ବାବଦକୁ ଖର୍ଚ୍ଚ କରାଯାଇଥିବା ସରକାରୀ ତଥ୍ୟରେ ଉଲ୍ଲେଖ ରହିଛି।
ଗୋଦରା ବନ୍ଧ କାମକୁ ଆସିନି କି ପଇସା ଗୋଦରା ବନ୍ଧରେ ଆସିଛି, ମୁଁ ଉଠେଇକି ଦେଇଛି। ଆଉ ନଦୀ କାମ ଯାଇଛି, ଆଉ ଗୋଦରା ବାନ୍ଧ କାମ ହେଇନି ମୋର।
କେମିତି କ'ଣ ଅଛି ବନ୍ଧ?
ଯେ ଆଗରୁ ଯାହା ଥିଲା ଏବେ ତା ଅଛି।
କ'ଣ କେମିତି ଆଗେ ଥିଲା, ଏବେ କେମିତି ଅଛି?
ନଟା ବୋଦା, ନଟା ବୋଦା ଅଛି।
କାମ ଟୋଟାଲ ହେଇନି?
ନାଇଁ।
କ'ଣ କାମ ହେଇନି, କେମିତି କ'ଣ?
କିଛି ହେଇନି, ନଟା ପତ୍ର ସବୁ ଅଛି।
ତ ସେମାନେ ପଇସା ଉଠେଇ ଦେଇଛନ୍ତି ବୋଲି ଅଭିଯୋଗ ହଉଛି। ପଇସା କେମିତି କ'ଣ ଉଠେଇଲେ, କାମ ତ
କାମ ନ ହେଇକିରି ଉଠେଇକି ନେଇଛନ୍ତି କେମିତି? ତାଙ୍କ ତ ସବୁଦିନ 15 ବର୍ଷ ହେଲା ନେଇଛନ୍ତି ଖାତା, ଆଉ ଏବେ କି ଉଠଉଛନ୍ତି, ଛାଡୁଛନ୍ତି, ଆମେ କହିଲେ ଉଠେଇକି ଦଉଛୁ।
ସେହିଭଳି ଗଞ୍ଜେରାପଲ୍ଲୀ ଗ୍ରାମର ପାଟଯୋଡ଼ି କେନାଲର ସଫା କି ମରାମତି ନ କରି ପ୍ରତିବର୍ଷ ମନରେଗା ଜରିଆରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। 2015ରୁ ପ୍ରତିବର୍ଷ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6ରୁ 7 ଲକ୍ଷ ଟଙ୍କା ପଠାଯାଉଥିବା ଅଭିଯୋଗ ହୋଇଛି। ଏ ବର୍ଷ କେନାଲ ପୁନରୁଦ୍ଧାର ବାବଦରେ 6,47,277 ଟଙ୍କାର ବିଲ୍ ହୋଇଛି। ତେବେ ଏଥିରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
8 ମାସରେ ସିଏ ଆମର ଗୋଦରା ବନ୍ଦର 4 ଲକ୍ଷ ଚିଲ୍ଲା ପ୍ଲସ୍ ସମଥିଙ୍ଗ ସିଏ ପୁରା ବିଲ୍ କରିଦେଇଛି। ଜିଆର୍ଏସ୍ ଯୁଧିଷ୍ଠିର ସେଠୀ ଆଉ ଚରଣ ନାୟକ ଆଉ ରମେଶ ଚନ୍ଦ୍ର ଲେଙ୍କା। ଆମେ ରମେଶ ଚନ୍ଦ୍ର ଲେଙ୍କାକୁ ପଚାରିବାରୁ ସିଏ କହିଲେ, ମୁଁ ଆରେ ସିଗ୍ନେଚର କରିନି, ଆଉ ସିଏ କେମିତି ଫଲ୍ସ ବିଲ୍ ହେଇଛି, ତୁମେ ଟିକେ ଚରଣ ନାୟକକୁ ଟିକେ ପଚାର। ଚରଣ ନାୟକକୁ ପଚାରିବାରୁ ସିଏ କହିଲା, ଅଫିସର ଏଠି ପଡ଼ିବେ ନା, ଆମର କ'ଣ ଦରକାର? ବିଡ଼ିଓଙ୍କୁ କହିବାରୁ ବିଡ଼ିଓ କହୁଛି, ବିଡ଼ିଓ ସାର୍ ମ୍ୟାଡ଼ାମ୍ କହୁଛନ୍ତି ଏଇଟା ମୁଁ ଇନକ୍ୱାରି କରି ଆପଣଙ୍କୁ ଜଣେଇବି, ଆଉ ମୁଁ ମଧ୍ୟ ସିଗ୍ନେଚର କରିନି ଗୋଦରା ବନ୍ଦର।
ବନ୍ଧରେ ଟୋଟାଲି ସଫା ହେଇନି, କଇନାଡ଼ ସବୁ ଅଛି, ପାଣି ଫୁଲ୍ ଅଛି। ଅଗଷ୍ଟ ମାସରେ କେଉଁଠି ଆମେ ବନ୍ଧ କାମ ହେବାର ଦେଖିନୁ, କିନ୍ତୁ ପାଣି ଫୁଲ୍ ଅଛି। ସେ ଏ ଅଗଷ୍ଟ ମାସରେ ବିଲ୍ କରିକିରି ନେଇଛି ସବୁ ଯାକ ପଇସା। ଆମର ବିଡ଼ିଓ ମ୍ୟାଡ଼ାମକୁ ପଚାରିବାରୁ ବିଡ଼ିଓ ମ୍ୟାଡ଼ାମ କହିଲେ କି ମୁଁ ଟୋଟାଲି ଜାଣିନି, ମୁଁ 26 ତାରିଖ ଦିନ ଆପଣଙ୍କୁ ଇନକ୍ୱାରି କରିକିରି ଆପଣଙ୍କୁ ଜଣେଇବି।
ମନରେଗା ମାଧ୍ୟମରେ ଲୋକଙ୍କୁ କାମ ଯୋଗାଇ ରାଜ୍ୟ ସରକାର ବାହା ବାହା ନେଉଥିବା ବେଳେ ବେଗୁନିଆପଡ଼ା ବ୍ଲକ ନିକଟରେ ମନରେଗାର ଦୁର୍ନୀତି ଯୋଜନାକୁ ବାଟବଣା କରୁଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।